ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ। ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। କରନ୍ତି କାରୁଣ୍ୟ ରାମ କୌଶଲ୍ୟାନନ୍ଦନ। କରନ୍ତି କାରୁଣ୍ୟ ରାମ କୌଶଲ୍ୟାନନ୍ଦନ। କୋମଳ ବଦନୀ ସୀତା ତୁମର ପରାଣ କେଣେ ଗଲୁ, ଆରେ କେଣେ ଗଲୁ ରେ, କିମ୍ବା ମତେ ସଙ୍ଗତେ ନ ନେଲୁ ରେ। କ୍ଷିତି ମଣ୍ଡନାକୁ ମୋର କି ଦଣ୍ଡ ପଡ଼ିଲା। କ୍ଷୀଣ ଉଦରେ କୁମର କେହୁ ଘେନି ଗଲା ଫଳ ରେ। କ୍ଷୀର ନୀର ଦେଲୁ ତୁ ମିଶାଇ ରେ। ବାବୁରେ, ଏ ନାଥ ପୁଅଟା ଗାଁ ମୁଣ୍ଡରୁ ଗାଁ ମଝି ଯାଏଁ ଆସିଲା, କାହିଁ କେଉଁଠି ଭିକ୍ଷା ମୁଠିଏ ମିଳିଲା ନାହିଁ। ତଥାପି ସାରଙ୍କର ଆଦେଶ ଅଛି ବାହାରକୁ ଯିବନି। ସାର୍ ବି ଆଜି ନିଷ୍ଠୁର ହେଇଗଲେ। ହଉ, ପେଣ୍ଡାଲ ଭିତରେ ପଦେ ମାଗିଦେବା, ମିଳିଲେ ମିଳିବ, ନହେଲେ ନାହିଁ ଆଉ। ହଉ। ଧନ ମାଗୁନି ମୁଁ, ଜନ ମାଗୁନି, ମାଗୁଛି ଏତିକି ଖାଲି ଆଞ୍ଜୁଳାଏ ଭିକ। ମୋ ଅଭାବୀ ମଣିଷଟିଏ, ମୋ ଭାବ ବୁଝିବ କିଏ? କେନ୍ଦରା ବଜାଇ ଥାଳକୁ ପତାଇ ମାଗେ ମୁଠିଏ ଦିଅ ବାବୁ, ମୁଠେ ଭିକ ଦିଅ ମା, ମୁଠେ ଭିକ ଦିଅ।
ବାବୁ ଗୁଣିଥିଲେ ଦାଇ, ଏ ସତ୍ୟ କଥାଟି ପରା ଯୁଗେ ଯୁଗେ ଥାଇ ବାବୁ, ଯୁଗେ ଯୁଗେ ଥାଇ। ବସିଅଛ ମୋର ଯେତେ ମା ଓ ମାଉସୀ, ବସିଅଛ ମୋର ଯେତେ ମା ଓ ମାଉସୀ, ଭିକ୍ଷା ମୁଠେ ମୋ ଥାଳରେ ଦିଅ ହସି ହସି, ସାହା ହେବେ କାଶୀବାସୀ। ହସ୍ତର କାଚ ତୁମର ବଜ୍ର ଯେ ହୋଇବ, ହସ୍ତର କାଚ ତୁମର ବଜ୍ର ଯେ ହୋଇବ, ପାଚିଲା ବେଳେ ସିନ୍ଦୁର ଝଲସି ଉଠିବ ମା, ଝଲସି ଉଠିବ। ପରିବାର ସୁଖରେ ଯେ ନୀତି ଚଳୁଥିବ, ପରିବାର ସୁଖରେ ଯେ ନୀତି ଚଳୁଥିବ, ଅହି ସୁଲକ୍ଷଣୀ ହୋଇ ବୈକୁଣ୍ଠେ ଚଳିବ ମା, ବୈକୁଣ୍ଠେ ଚଳିବ। ବାବୁରେ, ଭାଗ୍ୟରେ ଯେତିକି ଥିଲା ସେତିକି ମିଳିଲା। ଯାହା ବି ହଉ, ସାର୍ଙ୍କର ଆଦେଶ ପାଳନ କରିବାକୁ ପଡ଼ିବ, ତାପରେ ଯାହା ହଉ ନ ହଉ। ମୁଁ ଅଟେ ଯୋଗୀ, ଗଣି ଦିଅରେ ବାବା ଭିକ୍ଷାଣି, ମୁଁ ଅଟେ କପଡ଼ା ଖଣ୍ଡେ ମାଗୁଛୁ, କପଡ଼ା ଖଣ୍ଡେ ମାଗୁଛୁ, ଛିଣ୍ଡିଗଲା କନ୍ଥା ବୁଣି, ମୁଁ ଅଟେ ଯୋଗୀ। ଶୁଣନ୍ତୁ ପଣ୍ଡିତ ନର, ଗ୍ରାମ ମୋର କାଣ୍ଡସର। ଏଣେ ହଜିଗଲା ପ୍ରିୟା ମୋହର କଲା ଅନ୍ତର, ତାକୁ ଖୋଜିବା ପାଇଁ ବାହାର ଗ୍ରାମ ଗ୍ରାମ। ନାଲକ ଛକେ ହାଜର ହେ ନ ପାଇ ପ୍ରିୟା ଖବର। ଖୋଜି ଖୋଜି ହେଲି ତୋର ପାଳ ଆସେ ଚଞ୍ଚଳରେ। ନାରୀ ବିନା କି ହେଲି ପାଗଳ ବିକଳ। ନ ପାଇ ମୋ ସୁନା ଗୋରି ଯେ, ନ ପାଇ ମୋ ସୁନା ଗୋରି। ଖୋଜି ଖୋଜି ମୁହିଁ ହେଲି ସନ୍ତିରି, ହେଲି ସନ୍ତିରି ଯେ। କେଣେ ଗଲା ମୋ ଚମ୍ପା ଚତୁରୀ ସୁଜନା। ଦୈବ ଦେଲା କି ଦଣ୍ଡ ଯେ, ଦୈବ ଦେଲା କି ଦଣ୍ଡ। ଦୈବ ଦେଲା କି ଦଣ୍ଡ ଯେ, ଦୈବ ଦେଲା କି ଦଣ୍ଡ। ମନୁ ଛକ ଦେଇ ବଉଳି ଗଡ଼, ବଉଳି ଗଡ଼ ଯେ। ଦେଖେ ଲାଗିଛି ଲୋକଙ୍କ ଭିଡ଼, ସେ ଭିଡ଼।
ପାଇବା ପାଇଁ ଯେ ମନେ ଆଶା ମୋର ଦେଇ। ଜେନା ସାହିକୁ ମୁଁ ଆସିଲି ଧାଇଁ, ଆସିଲି ଧାଇଁ ଯେ। ଦେଖିଥିଲେ ଦିଅ ବତାଇ ବତାଇ। ପବିତ୍ର ପଣା ସଂକ୍ରାନ୍ତି ଯେ ମହାବିଷୁବ ସଂକ୍ରାନ୍ତି। ପ୍ରଭୁ ହନୁମାନଙ୍କର ଜୟନ୍ତୀ, ତାଙ୍କ ଜୟନ୍ତୀ ଯେ। ଚାଲି ଆସେ ସହି ଖରା ତାତି ମୋ ତାତି।
ସ୍ପିକରଟା କେମିତି?
ନାଥେ, ନାଥେ।
ଜୁହାର ମଉସା, ଜୁହାର ଜୁହାର।
ହଁ, ଯାହା ହଉ, ତମ ସ୍ତ୍ରୀ କି ପାଇନ ଏଠି ବୀର ବଜରଙ୍ଗୀ କି ମୁଣ୍ଡିଆ କିଏ ମାରିଛ?
ମାରିଛି ମଉସା। ସଙ୍କଟ ମୋଚନ ବୀର ହନୁମାନ ନିଶ୍ଚିନ୍ତ ମୋର ସଙ୍କଟକୁ ମୋଚନ କରିବେ ବୋଲି ଆଶା ବାନ୍ଧି ସିନା ଆସିଛି।
ଆଚ୍ଛା, ଠିକ। ଯୋଗିଆଣୀ ଦି ଜଣ ଆସିଥିଲେ କାଲି ଏବଂ ଏ ରାତିରେ ବୋଧେ କୋଉ ପିଣ୍ଡାରେ ଶୋଇଥିବେ, ଦେଖି ଗୋଟେ ପଦ ଡାକିଲ।
ତାହେଲେ ଆଶା ମୋର ନିଶ୍ଚିନ୍ତ ପୂର୍ଣ୍ଣ ହବ ତ?
ପୂରଣ, ହଁ।
ଆଶା ଆଶାରେ ରହିଯିବନି ତ? ଭଲ। ବାବୁରେ, ଆଣିବା ଓଡ଼ିଆ ଗୀତି ନାଟ୍ୟ ରୂପରେ ଗଣକବି ବୈଷ୍ଣବ ପାଣି। ହେ ରଙ୍କ ରତନ ଧନ ପାଶେ ଆସରେ, ଥରେ ଶଙ୍କର ଅରି ପାପ ନାଶରେ। ରଙ୍କ ରତନ ଧନ ପାଶେ ଆସରେ, ରଙ୍କ ରତନ ଧନ ପାଶେ ଆସରେ। ଥରେ ଶଙ୍କର ଅରି ପାପ ନାଶରେ, ରତନ ଧନ ପାଶେ ଆସରେ। ଆସିଲେ କଣ କରିବୁ? ଆଉ କିଛି ନ କରେ ନାହିଁ ମୋ ବାଙ୍କ ନୟନେ କରି ଯାହା ସନ୍ତାନ। ବାଙ୍କ ନୟନେ ଗରି ଯାହା ସନ୍ତାନ କରି। ମୁଁ ପରା ତୋର କିଣା ଦାସରେ, ରତନ ଧନ ପାଶେ ଆସରେ, ରଙ୍କ ରତନ ଧନ ପାଶେ ଆସରେ। ଆସନବ ଛଇଲା ମହୃଦ ଗଳା। ଆସନବ ଛଇଲା ମହୃଦ ଗଳା। ବୈଷ୍ଣବର ଏହି ଭାଷରେ ରତନ ଧନ ପାଶେ ଆସରେ, ରତନ ଧନ ପାଶେ ଆସରେ। ରେ ରସବତୀ ଆସ ମୋର ଯୁବତୀ, ରେ ରସବତୀ। ଡାକେ ତୋର ପତି, ଆସ ମୋର ପତି। ଏ ସଭା ମଧ୍ୟକୁ ଆସ ରେ ରସବତୀ। ଡାକେ ତୋ ପ୍ରାଣପତି,
ହେଲା, କେଉଁଠି ରହିଲ? ତୁମେ ପରା ବରବେଶୀ ପାଲିକି ଚଢ଼ି ମୋ ମଥାରେ ସିନ୍ଦୁର, ହାତକୁ ଶଙ୍ଖା ଦେଇଥିଲ। ଏଇଥିପାଇଁ କଣ ଅଧା ବାଟରେ ଛାଡ଼ି ଚାଲି ଯିବା ପାଇଁ? ଯେଉଁଠି ବି ଥାଅ, ଭଲରେ ଥାଅ ରଥ, ଭଲରେ ଥାଅ। ଆପଣାର ବୋଲେ ମନ ତତେ ଦେଲି, ବୁଝିଲନି ଥରେ ଭଲ ପାଇବାର ଦେଇ ଉପହାର ଚାଲିଗଲା ବହୁ ଦୂରେ। ସାଥିରେ, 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 ଆପଣାର ବୋଲେ ମନ ତତେ ଦେଲି। ଆପଣାର ବୋଲି ମନ ତତେ ଦେଲି। ବୁଝିଲନି ଥରେ ହେଲେ ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର ଚାଲିଗଲା ବହୁ ଦୂରେ। ସାଥିରେ, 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 ସାଥିରେ। ମଧୁଭରା ରାତି ସେ ଚୋରା ଫିରତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି। ମଧୁଭରା ରାତି ସେ ଚୋରା ପିରତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି। ଅନ୍ତରେ କାନ୍ଦୁଛି, ଉପରେ ହସୁଛି, ମରମେ ମରମେ ହୃଦୟ ପୋଡ଼ୁଛି। ଅନ୍ତରେ କାନ୍ଦୁଛି, ଉପରେ ହସୁଛି, ମରମେ ମରମେ ହୃଦୟ ପୋଡ଼ୁଛି। ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ଚାଲିଗଲା ବହୁ ଦୂରେ। କେଉଁଠି ଅଛ ନାଥ? ସାଥିରେ, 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 ସାଥିରେ।
ଦିଅ ଗଜାନନେ, ଦିଅ ବାବୁ, ଭିକ୍ଷା ଦିଅ ଗଜାନନେ, ଆତୁରେ ମାଗୁଛେ ମୁଁ ଯୋଗିଆଣୀ ଗଜାନନେ। ଭିକ୍ଷା ମୁଠେ ଦିଅ ମତେ ଆଣି ଗଜାନନେ। ବହୁ ଦୂରୁ ଅଛି ଆସେ ଦିଅ ବାବୁ, ବହୁ ଦୂରୁ ଅଛି ଆସେ, ଟଙ୍କେ କି ଆଠଣା ଦିଅ ମାଉସୀ ଜନନୀ। ଭିକ୍ଷା ମାଗୁଅଛି ଯୋଗିଆଣୀ ଜନନୀ। ମଉସା, ପାନ ଖାଇ କଣ ମନ ଭୁଲେଇ ଦେବା ପାଇଁ କହୁଛ? ଆଉ ବଡ଼ ଘର ଝିଅ ଅଛ ହୋଇ ମେଳେ, ବଡ଼ ଘର ଝିଅ ଅଛ ହୋଇ ମେଳେ, ତୁମ ଝିଅ ଭାବି ମାଗୋ ଭିକ୍ଷା ଦିଅ ଆଣେ। ଅହି ସୁଲକ୍ଷଣୀ ହେବ ମୋ ମା ଭଉଣୀ। ପାଚିଲା ବାଳରେ ସିନ୍ଦୁର ଥିବ ପୁଣି, ମଶାଣିକୁ ଯିବ ସୁଲକ୍ଷଣୀ ହୋଇ। ଘରେ ଥିବଟି ମନ୍ଦିର, ଘରେ ଥିବଟି ମନ୍ଦିର, ମନ୍ଦିରରେ ଥିବେ ଶାଶୁ ଶ୍ୱଶୁର ଲୋ ମାଉସୀ। ପୂଜା କରୁଥିବ ନିଶି ବସିଲ ମାଉସୀ।
ହଲୋ ମା।
ନାଥ ଘର ଆପଣଙ୍କୁ ପ୍ରଣାମ କରୁଛି ମଉସା।
ଆଚ୍ଛା ମା, ତୋତେ ଆରପଟେ କିଏ ଡାକୁଛି?
କୋଉ ପଟେ ମଉସା?
ଏ ଆରପଟେ ଦେଖିଲୁ।
ଆଲୋ ଛିନି।
ଆଲୋ।
ନାଥ ଘର 6 ମାସ ହେଲାଣି ଯାଇଛନ୍ତି ଯେ ଯାଇଛନ୍ତି।
ଦେଖା କି ଦର୍ଶନ ନାହିଁ ଲୋ ଆଜି।
ମଉସା କହୁଛନ୍ତି ଆର ପଟେ କିଏ ପୁଣି ଡାକୁଛନ୍ତି ବୋଲି।
ଚାଲ ଦେଖିବା।
ଚାଇଲୁ, ଟିକେ ପଚାରିବୁ।
ଯାଇଲୁ।
ଆଗ କିଏ ତୁମେ କାହା ନାଥ, ବୁଲୁଛ ହୋଇ ଅନାଥ, କେଉଁଠାରେ ତୁମ ଘର, କି ନାମ ଯେ ତୁମର? କିଏ ତୁମେ କାହା ନାଥ, ବୁଲୁଛ ହୋଇ ଅନାଥ, କେଉଁଠାରେ ତୁମ ଘର, କି ନାମ ଯେ ତୁମର?
ନୁହଇ ମୁହିଁ ଅନାଥ, ମୁହିଁ ପରା ତୁମ ନାଥ। ବୁଲି ବୁଲି 6 ମାସ କରି ଯାଇଥିଲି ତୀର୍ଥ। ମୁଁ ହେଲେ ଶିବ ଶଙ୍କର, ଗଙ୍ଗା ପାର୍ବତୀ ତୁମର। ମୁହିଁ ଗୋବିନ୍ଦ ଚନ୍ଦ୍ର, ହେଲେ ରୋଗ ମାପଦ ମାମର। ନାମ ମୋର ହରନାଥ, ଅନାଦି ପରମ ତାତ, ଆଦି ଅଟନ୍ତି ମୋ ମାତ, ଶୁକ୍ଳାମ୍ବର ପରାଗୋତ୍ର। ସୁଶୀଳା ଓ କାମ କଳା, ମଧୁହୀନ ବଛଇଳା, ମୁହୂର୍ତ୍ତର ଗଳା ମାଳା, ଆସରେ ଆସ ଚଞ୍ଚଳା।
ଯେବେ ହରନାଥ। ଆଲୋ ଝିଅ।
ଅଲୋ।
କହିଲେ ତୀର୍ଥ ଦର୍ଶନ କରି ଯାଇଥିଲି।
ହଁ ଲୋ।
ହଉ ଦେଖି, ପୁରୀ ମନ୍ଦିର ତୀର୍ଥ ବିଷୟରେ କିଛି ପଚାରି ବୁଝିବା।
ଚାଲେ।
ଯେବେ ହରନାଥ ମତେ କହିବ ତୁମି ତ, ଯେବେ ହରନାଥ। ବୁଝାଇ କହିଲେ ସତ, ବୁଝାଇ କହିଲେ ସତ, ଜାଣିବି ନାଥ ଗୋ, ଯେବେ ହରନାଥ ପୁରୀ ମନ୍ଦିରର ସତ ଗୋ, ଯେବେ ହରନାଥ। ପୁରୀ ମନ୍ଦିରରେ ଜାଣ କୈବଲ୍ୟ ଶିଳାଟି ଶୁଣ, କେଉଁଠାରେ ଅଛି ଜାଣ, ବୁଝାଅ ଧନ ଗୋ, ଯେବେ ପ୍ରାଣ ଧନ ଶୁଣି ଶାନ୍ତ ହେବ ମନ ଗୋ, ଯେବେ ପ୍ରାଣ ଧନ। ପୁରୀ ମନ୍ଦିରରେ
କୈବଲ୍ୟ ଶିଳାଟା କୋଉ ପଟେ ଅଛି?
କେଉଁଠି ଅଛି?
କେଉଁଠାରେ ଅଛି? ଆଲୋ ଶୁଣ ରେ ସୁନ୍ଦରୀ, ତୋର ଚିତ୍ତ ସ୍ଥିର କରି ରେ, ଶୁଣ ରେ ସୁନ୍ଦରୀ। ଚାରି ଧାମ ମଧ୍ୟେ ଶ୍ରେଷ୍ଠ ପରା ଅଟେ ପୁରୀ ଲୋ, ଶୁଣ ରେ ସୁନ୍ଦରୀ, ତୋର ଚିତ୍ତ ସ୍ଥିର କରି ଲୋ, ଶୁଣ ରେ ସୁନ୍ଦରୀ।
ତମେ ମିଛ କହୁଛ।
ରୋହିଣୀ କୁଣ୍ଡ ପାଶରୁ ଯିବା ବେଳେ କଳ୍ପତ, ରୋହିଣୀ କୁଣ୍ଡ ପାଶରୁ ଯିବା ବେଳେ କଳ୍ପବଟ। କୈବଲ୍ୟ ଶିଳାଟି ଅଛି ଦକ୍ଷିଣ ଦ୍ୱାର ନିକଟ।
ଶୁଣରେ ସୁନ୍ଦରୀ। ସାର୍, ଆମର ମନ୍ଦିରର ପଶ୍ଚିମ ଆଉ ଦକ୍ଷିଣ କୋଣରେ ଯୋଉ ନୃସିଂହ ଠାକୁର ଅଛନ୍ତି, ତା ପାଖରେ ଆମର ରୋହିଣୀ କୁଣ୍ଡ। ରୋହିଣୀ କୁଣ୍ଡରୁ ଆମେ ଦକ୍ଷିଣ ଦ୍ୱାର ଦେଇ ଯେତେବେଳେ ବାହାରିବା, ଦକ୍ଷିଣ ଦ୍ୱାର ପଟେ ଆଜ୍ଞା କୈବଲ୍ୟ ଶିଳା ଅଛି।
ଆଚ୍ଛା, ଉତ୍ତର ମନ ପାଇଲା।
ଥାଉ ଥାଉ।
ଆଉ କଳି ବି ଆରମ୍ଭ କର।
ହଁ।
ହଁ।
କଳି ହବ ଝିଅ ଲୋ, ଲୁଗା ଭିଡି ହେଇଯିବ। ହେଇଟି ତମେ ଆପଣ କିଏ?
କଣ କହିବି ଆଉ?
କଣ କହିବ? କିଛି କହିବା ପାଇଁ ତମର ବାଟ ନାହିଁ ନା ଆଉ।
ବାଟ ନାହିଁ?
ନା।
ଏ ବାଟ ଫିଟେଇ ଦବା।
ଓ ମାଇ ଗଡ, ତମେ ବାଟ ଫିଟେଇ ପାରିବନି ମୋର।
ସବୁ ବାଟ ପଛ ପଛ।
ଆଉ ଆରୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24 ରେ, 12 12 କିଲୋ 24। ଆରୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24 ରେ, 12 12 କିଲୋ 24। ତୋଠୁ ସୁନ୍ଦର, ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ମୋ ଘଇତାର ଭିକ ମାଗିବାକୁ ଯାଇଛି। ନୁହେଁ କହିଲା ବାଟ ଫିଟେଇ ଦେବି, ତୁଇ ଜାଣିନୁ ରେ ପୁଅ।
କେତେଟା ମୁଜି ହେଇ ପୁରା।
ଆଉ ପୁରା ସିଲି ଫିଟିନି।
ମୁଜି ହେଇ।
ହଁ।
ନହେଲେ ସାମଲ କିଆରେ ଜିସି ଦାସ ଦେଇକି ଯିବା।
ସାମଲ କିଆରେ କିଛି ଆଉ କାମ କରୁନି।
ଜିସି ଦାସ ଅଛି ବୁଢା।
କିଛି କାମ କରୁନି।
ହଁ।
କିମ୍ସ ମତେ ନେଲେ ବି ପାରିବନି।
ହଁ।
ହଁ, ଆଉ ଏ ନୁହଇ ଯୋଗୀ ମୋର ଗୋ ମଉସା, ଏ ନୁହଇ ଯୋଗୀ ମୋର। ଏ ନୁହଇ ଯୋଗୀ ମୋର ମଉସା ଗୋ, ଏ ନୁହଇ ଯୋଗୀ ମୋର। ନାଥ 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 ନାଥ। ମେଢ଼ ବାଙ୍ଗରେ ଚଳ ତସ୍କର ମଉସା ଆଗ ମାଉସୀ ନାନୀ ଭଉଣୀ ଗୋ। ନାଥ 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 ନାଥ। ଏଟା ଗୋଡ଼ ଘଷା ଯୋଗୀ ମୋର ମଉସା ଗୋ।
କହିଲା ତମ ବାଟ ଫିଟେଇ ପାରିବନି। କେମିତି ନାରୀ ମାନଙ୍କର ବାଟଟା ଫିଟେ ପୁରୁଷ ମାନଙ୍କୁ ଭଲ ଭାବରେ ଜଣା। ଆଁ, କିଛି କରିବା ଦରକାର ନାହିଁ।
ଧରା ଛୁଆଁ ଦେଲେ ସିନା।
ଇଆଡୁ ହିଆଡୁ ବୁଲି ଆଇଲେ ତ ମଝିଟିକି ଆପେ ତମର ଫିଟିକିନି ଥିବ ଆଉ ବଜା। ଆଲୋ ଚାଷ ତୋର ବଣୁଜ ମଠ। ବିଦ୍ୟାବତୀ ହୁଏ ପଢିଲେ ପାଠ। ବୁଝିଥିଲେ ମିଳେ ସୁଖ, ଶାଳୀ ବୁଝିଥିଲେ ମିଳେ ସୁଖ। ଏ ମଉସା, ୟା ପରି ମୂର୍ଖ ହାତ ଧରି ପରା ଜୀବନଟା ମୋର ଦୁଃଖ। ଆଉ ଏନୁ ହଇ ଯୋଗୀ ଆଣି ପ୍ରଧାନ ହେ, ହଇ ଯୋଗୀ ଆଣି। ଚରଣୀ ଗାଲୁଇ ପକା ଡାହାଣୀ ମଉସା ଗୋ, ଆହା ମାଉସୀ ଗୋ। ଖାଲି ମିଛରେ ମାରେ ଫୁଟାଣି ମାଉସୀ ଗୋ।
ହଁ।
ଏ ମଉସା।
ଟିକେ ଶୁଣ।
ହଁ।
ଧନ୍ୟବାଦ ଏବଂ ଅଭିନୟ ସୁନ୍ଦର।
ମଉସା, ବଜା ବଜା ବଜା। କିରେ ଦେଉଳ ଉପରେ ବାନା ରେ, ଦେଉଳ ଉପରେ ବାନା।
ବୁଢାଟା କଥା ଜୁଟେଇ ଦେଲ। କରମ ମୋହର ବୁଢା ମଉସା ଗୋ, କରମ ମୋହର ବୁଢା। କରମ ମୋହର ବୁଢା ମାଉସୀ ଲୋ, କରମ ମୋହର ବୁଢା। ମତେ ଜୁଟେଇଲା ଗଣିଆ ବୁଢା ମଉସା, ଆଗ ମାଉସୀ ନାନୀ ଭଉଣୀ ଗୋ। ଏଟା ଜାଣିନି ଦିନରେ କଣା ମଉସା। ଦୁମ୍ ଦୁମ୍।
କଲାଟା ଦିନରେ କଣା, କଲାଟା ଦିନରେ କଣା, କେତେ ଦିନରେ କଣା କଲେ ଶୁଣ।
ଦୁମ୍ ଦୁମ୍।
ରାତିରେ ବାଗେଇକିନି ଦିଶିବା ଦରକାର।
ନା ନା, ଦୁମ୍ ଦୁମ୍।
ନାଇଁ, ରାତିରେ ବାଗେଇକିନି ଦେଖାଯିବା ଦରକାର। କି ରାତିରେ ତ ମେନ କାମ, ଦିନରେ କଣା ହେଲେ କେରା ସୁବିଧା? କୋଉଟା କାମ ମାଇକିନା ଜାଣିଥିବ। ହଉ, ପୁଣି ଗୋଟେ ଶିକ୍ଷା ଦବା। ତମ ଗୀତରେ ତ କୁଆଡେ ଆରୁ ନାହିଁ କି ସାରୁ ନାହିଁ, କିଛି ନାହିଁ, ସ୍ୱାଦ ନାହିଁ। ଦେଖ କେମିତି ପଦ।
କରିବି।
ଆଲୋ ଖାଇବ ପିତା ଗାଇବ ଗୀତା, ଦେହକୁ ହୋଇବ ହିତ। ଖାଇବ ପିତା ଗାଇବ ଗୀତା, ଦେହକୁ ହୋଇବ ହିତ। ଏଡ଼େ ଅଲକ୍ଷଣୀ ନିର୍ଲଜ୍ଜି ହେଲୁ। ଆଲୋ ସଭାରେ ସାରୁ ଇଜତ ଲୋ, ସଭାରେ ସାରୁ ଇଜତ। ଏ ଦେହ ଚିକିଣି ବୋଳି ଗାଇ। ମଉସା ଦୁହିଁଲା ବେଳକୁ ଟିକିଏ ନାହିଁ। କଣ?
ତମର ମରିବ ଏଥର।
ଆହା?
ମରିବ। କଣ?
ରାଣ୍ଡି, ତୁଇ କଣ କହୁଛୁ ଜାଣିପାରୁନୁ ବୋଧେ।
ତମର ମରିବ, ବୁଝିପାରୁନ ତମେ?
ରାଣ୍ଡି କଣ କହିବ?
କିଏ ମାରାନ୍ତି ମୁଇଁ?
ଆଉ କିରା?
କିଏ କହିଲା?
ନାହିଁ।
ମୋ ଅଛି, କିଏ କହିଲା ରାଣ୍ଡି?
ହଁ। ହଉ ହଉ ହଉ। ଆଲୋ କି ଯୋଗେ ଧରିଲି ହାତ ଲୋ, କି ଯୋଗେ ଧରିଲି ହାତ, ଏ ସ୍ୱାମୀ ସେବା ଛାଡି ଲୋକ ଦେଖାଣିଆ ଶାଳୀ କରୁଅଛ ବ୍ରତ। ଘଇତା ବୋଲି ନା, ଘଇତା ବୋଲି ଡାକିଲୁନି, ଆଉ ହିନ୍ଦୀ ହେଲାନି।
ଏ
ଆଉ ହିନ୍ଦୀ ହେଲା ମତେ ବାଗ ଲାଗିବନି। ରାଣ୍ଡି ଝିଅ ଦେଖ ପାହିଲାଣି ରାତି। ଡାକିଦେବି ତ ପାଟି ଦି ଚାରୋଟି, ପଚାରିଲ ଆଲ ଛତରିଲ ଆଲ ଭେସଡ଼ିଲ। ଅନା ତୋର ଚୁଟି ଧରି ଦେବେ କୁଟି।